ଗୋଇଠା ମାରିକି ଯେଉଁ ଆସିଥିଲେ, ସେ ବିଷୟରେ କ'ଣ କହିବେ ସାର୍? କାହିଁକି ଏମିତି ଭାଇରାଲ ହେଇଛି?
ସେଇଟା ଆଜ୍ଞା ଆସନ୍ତୁ, ମୁଁ ତ ଏବେ ଆମର ଏସ୍ ପି ସାହେବଙ୍କର ଏଇଟା ପାଇଲା ପରେ ଇନକ୍ୱାରି କରିବା ପାଇଁ ଡାଇରେକ୍ସନରେ ଆସିଛି। ମୁଁ ଜଷ୍ଟ ଇନକ୍ୱାରି ଆରମ୍ଭ କରିଛି। ଏଇଟା ପ୍ରିଲିମିନାରୀ ହଠାତ୍ ମୁଁ ଯାହା ଜାଣୁଛି, ଏ ସମ୍ବନ୍ଧରେ ଗୋଟେ ସେ ଯେଉଁ ବ୍ୟକ୍ତିଙ୍କର କ'ଣ ଭାଇରାଲ ହେଉଛି, ସେମାନେ ଏ ଯେଉଁ ଗୋଟେ କେସ୍ ନମ୍ବର 51 ଥିଲା ଆମର 25/3ରେ ପାଟଣା ଥାନାରେ ରେଜିଷ୍ଟ୍ରି ହେଇଛି। ସେମାନେ ତାଙ୍କର ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ସେମାନେ ଥିଲେ। ଗୋଟେ ଗାନ୍ଧାରୀ ମହନ୍ତ ସେ ରିପୋର୍ଟ କରିଥିଲେ ଏଇ ୟାଙ୍କ ନାଁରେ ଆଉ ତାଙ୍କର ବାପା ଏବଂ ୟାଙ୍କର ଗୋଟେ ଭାଇ, ଏମିତି ଚାରି ଜଣ ନାଁରେ ଏଫଆଇଆର୍ ହେଇଥିଲା। 307 ବି ଲାଗିଛି ଅଦର ମିସଲାନ୍ ସେକ୍ସନ୍ ସହିତ। ସେ କେସ୍ରେ ଏମାନେ ଆରେଷ୍ଟ ହେଇଥିଲେ ସେ 25 ତାରିଖ ଦିନ ଆଉ ଫରୱାର୍ଡ଼ ବି ହେଇଛନ୍ତି ମାନ୍ୟବର କୋର୍ଟକୁ। ଆଉ ସେତେବେଳେ ଏ ଜିନିଷ କିନ୍ତୁ ଯେଉଁ ଭାଇରାଲ ଆପଣ କହୁଛନ୍ତି, କେଉଁ ସିଷ୍ଟମରେ କ'ଣ ହେଇଛି, ଏଠି ହେଇଛି, ଏଇଟା ସେ ଘଟଣା କାହିଁ ତ ସେ ଆଲିଗେସନ୍ କିଛି ବି କରିନଥିଲେ କି ଏବେ ଏ ଘଟଣା ଚାର୍ଜସିଟ୍ ହେଇ ସେମାନେ ଫରୱାର୍ଡ଼ ହେଲେ, କୌଣସି ଆଲିଗେସନ୍। ଏବେ ଯେଉଁ ଆଲିଗେସନ୍ ହେଇଛି, କାହିଁକି କେଉଁ ସକାଶେ ହେଇଛି, ସେ ଜଣେ 307ର ମୁଦଲା ବି ସେମାନେ ଇଏ କରିଛନ୍ତି, ଗୋଟେ ଲୋକ ବ୍ରୁଟାଲି ଇଏ କରି ଏଇଟା କରିଛନ୍ତି, ତାର ତଦନ୍ତ ମୁଁ ଫର୍ଦର ତଦନ୍ତଟା କରୁଛି।
ସାର୍, ଏମିତି ନିର୍ମମରେ ଗୋଇଠା ମରାଯାଉଛି ସାର୍, ପୋଲିସ ଦଣ୍ଡ ଦେବା ସହିତ ଏଫଆଇଆର୍ କରିବ, ଫରୱାର୍ଡ଼ କରିବ, ପୋଲିସ ଦଣ୍ଡ ଦେବା ଗୋଟେ ନିନ୍ଦନୀୟ ଘଟଣା ସାର୍। କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଯଦି ଏଇଟା ତ ନିଶ୍ଚୟ ଗୋଇଠା ମାରିବା ଯେଉଁ ଅଲିଗେସନ୍ ଆପଣ ଭିଡ଼ିଓରେ କହୁଛନ୍ତି, ତା ସତ୍ୟାସତ୍ୟଟା ଆମେ ଦେଖିବୁ। ଯଦି ସେମିତି କିଛି ପୁଲିସର ନେଗ୍ଲିଜେନ୍ସ କ'ଣ ହେଉଛି ବି, ଆଇନ ଅନୁସାରେ ନିଶ୍ଚୟ ବି ସେମିତି ତ କରିବା ଉଚିତ ନୁହେଁ। କିନ୍ତୁ ଏମାନେ ଆପଣ ଗଣମାଧ୍ୟମକୁ ଆମେ ବି କହିବାକୁ ବି ଚାହୁଁଛୁ ବି, ଦେଖନ୍ତୁ, ଏମାନେ ଆରୋଗାଣ୍ଟ ଲୋକ। ଏମାନେ ସେ ଯେଉଁ ବାଡ଼େଇକିରି ଦିନ ଦ୍ୱିପହରେ 40-50 ବର୍ଷର ଆଙ୍କର ଜମିବାଡ଼ି ବିବାଦଟାକୁ ଏବେ ବି ମାନୁନାହାନ୍ତି। ଫୋର୍ସିବଲି ଅକୁପାଇ କରିକିରି ୟାଙ୍କୁ ଯେତେବେଳେ ତାଙ୍କର କମ୍ପ୍ଲେଣ୍ଟର ହଜବେଣ୍ଡ ଗଲେ ରେଷ୍ଟ୍ରିକ୍ଟ କରିବାକୁ, ତାଙ୍କୁ ବ୍ରୁଟାଲି ପୁରା ଆସଲ୍ଟ କଲେ। ଆଉ ପୁଲିସ ଗଲେ କିଏ ପୁଲିସ ଧରିବ, କ'ଣ କରିବ, ଏବେ ବି କହୁଥିଲେ। ସେ ବାବଦରେ ଆମେ ନେଇଛୁ। କିନ୍ତୁ ଯଦି ଏଇଟା ଏମିତି ହେଇଛି, କ'ଣ ପାଇଁ ଯଦି କିଏ ଷ୍ଟାଫ୍ କରିଛି, ତାର ଯଦି ସେମିତି ଅସୁବିଧା, ମୁଁ ତା ଉପରେ ଇନକ୍ୱାରି କରୁଛି, ଫର୍ଦର ରିପୋର୍ଟ ଦେବି, ଆକ୍ସନ୍ ନିଆଯିବ।
ସାର୍, ଘଟଣାଟା ଦୀର୍ଘ ଦିନର ହେବ ଘଟଣାଟା ଏବେ ଭାଇରାଲ ହେଇଛି ଏବଂ ଏଟା ଏବେ ପ୍ରଚାର ହେଉଥିଲା, କାରଣ କ'ଣ?
ନାଇଁ, ସେଇଟା ଉଦ୍ଦେଶ୍ୟ ଆଉ କ'ଣ ଥାଇପାରେ? କାହିଁକି ସେ ଯେତେ ଆଲିଗେସନ୍ ସିଏ ବି କହିପାରିଥାନ୍ତା ସେତେବେଳେ, ଯଦି ଯାହାକୁ କାହାକୁ ଆସଲ୍ଟ ହେଲା କି କ'ଣ ହେଲା, ସେତେବେଳେ କହିପାରିଥାନ୍ତେ, କୋର୍ଟରେ ବି କରିପାରିଥାନ୍ତେ କି ବାହାରେ ବି ଡାକ୍ତରଖାନାରେ ବି କହିପାରିଥାନ୍ତେ, କାହାକୁ କହିପାରିଥାନ୍ତେ। ତେଣୁ କିଛି ନାହିଁ, ଏଗୁଡ଼ା କରିନାହାନ୍ତି। ତେଣୁକରି ତାର ସତ୍ୟାସତ୍ୟ କେତେ ଆପଣମାନେ ବି ଅନୁମେୟ କରିପାରୁଥିବେ।
ସାର୍, ଏଇ ଭିଡ଼ିଓଟା ଫେକ୍ ଭିଡ଼ିଓ ନା ସତ୍ୟ ଘଟଣାଟା ସତ୍ୟ ଅଛି?
ଏଇଟା ତ ବର୍ତ୍ତମାନ ସେଇଟା ତଦନ୍ତ ସାପେକ୍ଷ, ଆମେ ସେଗୁଡ଼ାକ ଇନକ୍ୱାରି କରୁଛୁ। ସେଇଟା କ'ଣ ହେଇଛି ଫର୍ଦର ସେଇଟା କହିପାରିବି, ବର୍ତ୍ତମାନ ଷ୍ଟେଜରେ କହିପାରିବିନି।